ପ୍ରପରଲି ଆମେ କ'ଣ କରିବା, ଟିକେ ଭଲସେ ମିକ୍ସ କରିଦେବା, ସବୁ ଜିନିଷକୁ ଇକ୍ୱାଲି ମିକ୍ସ କରିଦେବା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ନେଇକି ଆସିଛି, ଯେଉଁ ଭିଡ଼ିଓରେ କି ଆମେମାନେ ଆଜି ଦେଖିବା ଆଉ ଗୋଟେ ଆମେ ଆଜି ଫେସ୍ ପ୍ୟାକ୍ ଘରେ ବନେଇବା, ଯେଉଁ ଫେସ୍ ପ୍ୟାକ୍କୁ ଆମେ ଲଗେଇଲା ପରେ ଆମ ମୁହଁରେ ଥିବା ଯଦି ପିମ୍ପଲ୍ସର ସମସ୍ୟା ଥିବ, ଯଦି ଆପଣମାନଙ୍କର ପିମ୍ପଲ୍ ଗୁଡ଼ିକ ମାନେ ଯେଉଁ ବ୍ରଣ ଗୁଡ଼ିକ ଶୁଖିକି କଳା ପଡ଼ିଯାଇଥାଏ, ସାଧାରଣତଃ ରହିଲା ପରେ କିଛି ଦିନ ମୁହଁରେ ତା ଶୁଖିଗଲା ପରେ ସେ ଜାଗାରେ କ'ଣ ହୁଏ ନା, ଆମର କଳା କଳା ଚିହ୍ନ ଦାଗ ହେଇଯାଇଥାଏ। ତ ସେଇ ବ୍ରଣର କଳା ଦାଗ ଚିହ୍ନକୁ ଦୂର କରିବ, ତା ସହିତ ବ୍ରଣକୁ ଦୂର କରିବ, ମୁହଁରେ ଆମର ପୁରା ଗ୍ଲୋ କରିବ, ଆମ ମୁହଁ ପୁରା ସାଇନ୍ ଆଣିବ ଆମ ମୁହଁରେ। ଆଉ ଆଜିର ଏଇ ପ୍ୟାକ୍ଟି ଆପଣମାନଙ୍କ ପାଇଁ, ଯେଉଁମାନଙ୍କର ସ୍ପେଶାଲ ତ ଅଏଲି ସ୍କିନ୍ ମଧ୍ୟ ଅଛି, ସେମାନଙ୍କୁ ଏ ଭିଡ଼ିଓ ଆଜି ବହୁତ ହିଁ ହେଲ୍ପଫୁଲ୍ ହେବ, କାରଣ ଏଇ ପ୍ୟାକ୍ଟି ଆମର ଏକ୍ସେସ୍ ଅଏଲ୍କୁ ମଧ୍ୟ କଣ୍ଟ୍ରୋଲ କରିବାରେ ବହୁତ ହିଁ ହେଲ୍ପଫୁଲ୍ ହେଇଥାଏ। ତ ମୁହଁରେ ଆମର ଏକ୍ସଟ୍ରା ଅଏଲ୍କୁ କଣ୍ଟ୍ରୋଲ କରିବା ଦ୍ୱାରା କ'ଣ ହୁଏ ନା, ଆମର ଧୀରେ ଧୀରେ ବ୍ରଣ ବାହାରିବା ସମସ୍ୟା କମିଯାଇଥାଏ, ତାପରେ ଆକ୍ନିର ପ୍ରୋବ୍ଲେମ୍ ମଧ୍ୟ କମିଯାଇଥାଏ। ଆଉ ଯଦି ରେଗୁଲାର ବେସିସ୍ରେ ଆମେ ଏଇ ପ୍ୟାକ୍ଟିକୁ ବ୍ୟବହାର କରିବା, ଦେଖିବା ଧୀରେ ଧୀରେ ଆମ ମୁହଁର ପୁରା କାୟା ହିଁ ପୁରା ବଦଳିଯିବ, ଯେମିତିକି ଆମେ ଗ୍ଲୋ କରିପାରିବା, ସୁନ୍ଦର ଦେଖାଯାଇପାରିବା, ଦାଗ ଧବା ମୁହଁରୁ ସବୁ ଆମର ଦୂର ହୋଇଯାଇଥିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଭିଡ଼ିଓ ଟିକେ ଷ୍ଟାର୍ଟ କରିବା ଆଉ ଦେଖିନେବା ଆଜିର ରେମେଡ଼ି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଯଦି ପ୍ରଥମ ଥରକ ପାଇଁ ଭିଜିଟ୍ କରିଛନ୍ତି, ଆପଣମାନଙ୍କ ସହିତ ମୋର ଯଦି ପ୍ରଥମ ଥରକ ପାଇଁ ଦେଖା ହେଉଛି, ତାହେଲେ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଆମ ପରିବାର ସହିତ ଆପଣମାନେ ଯୋଡ଼ି ହେଇଯାଆନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଆଉ ଲାଇକ୍ କରିବାକୁ ମଧ୍ୟ ସମସ୍ତେ କଞ୍ଜୁସି କରୁଛନ୍ତି, ବିଲକୁଲ ଲାଇକ୍ ହିଁ କରୁନାହାନ୍ତି। ଫ୍ରେଣ୍ଡସ୍, ଏଇଟା ସବସ୍କ୍ରାଇବ୍ ଆଉ ଲାଇକ୍ ବିଲକୁଲ ହିଁ ଫ୍ରି ଅଟେ, ଆପଣଙ୍କୁ କୌଣସି ପେ କରିବାକୁ ପଡ଼େ ନାହିଁ। ଜଷ୍ଟ ଆମମାନଙ୍କୁ ମୋଟିଭେସନ୍ ଦେବା ପାଇଁ ଆପଣମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଯେମିତିକି ଆମକୁ ଇନ୍ସପାରେସନ୍ ମିଳିପାରିବ ଆଉ ସବସ୍କ୍ରାଇବ୍ କରିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓରେ ଆଗକୁ ଦେଖିବା ଆଉ ଆମର ଆଜିର ରେମେଡ଼ି ଆମେ ବନେଇବା।
ତ ଫ୍ରେଣ୍ଡସ୍, ଆମେ ଆମର ଏଇ ରେମେଡ଼ି ବନେଇବା ପାଇଁ ପ୍ରଥମେ ଏଠି ଗୋଟେ ମୁଁ ପ୍ଲେନ୍ର ଗୋଟେ ବାଉଲଟେ, ସଫା ବାଉଲଟେ ରଖିନେଇଛି। ତ ଏଇଥିରେ ଏବେ କ'ଣ କରିବା, ମୁଁ ଏମିତି ସ୍ୟାଣ୍ଡେଲଉଡ୍ ପାଉଡର ଦେଇଦେଉଛି, ମାନେ କି ଚନ୍ଦନ ଉଡ୍ର ପାଉଡର, ଚନ୍ଦନ ପାଉଡର ମୁଁ ଏଠି ଗୋଟେ ଚାମଚ ପାଖାପାଖି ଦେଇଦେଉଛି। ଫ୍ରେଣ୍ଡସ୍, ଚନ୍ଦନ ପାଉଡର ଆମର ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟିଜ୍ ରହିଥାଏ, ତା ସହିତ ଚନ୍ଦନରେ ଆମର ମୁହଁକୁ ଯେତେ ସବୁ ଇନଫେକ୍ସନ୍ ଦୂର କରିବାର ପ୍ରପର୍ଟିଜ୍ ରହିଥାଏ। ଆଉ ମୁହଁରେ ଆସୁଥିବା ବ୍ରଣ, ଆକ୍ନି ସମସ୍ୟାକୁ ଦୂର କରିବାରେ ଚନ୍ଦନ ପାଉଡର ବହୁତ ହିଁ ହେଲ୍ପଫୁଲ୍ ହେଇଥାଏ। ତା ସହିତ ଏଥିରେ ଯେଉଁ ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟିଜ୍ ରହିଥାଏ, ସେଟା ମୁହଁରେ ଆମର ସାଇନ୍ ଆଣିଥାଏ, ମୁହଁକୁ ଗ୍ଲୋ କରାଇଥାଏ ଆଉ ମୁହଁର ଆମର ଇଲାଷ୍ଟିସିଟିକୁ ବଢ଼େଇଥାଏ, ମୁହଁକୁ ଟାଇଟ୍ କରେ, ବ୍ରାଇଟ୍ କରେ, ଉଜ୍ଜଳତା ମୁହଁର ବଢ଼େଇଥାଏ। ଚନ୍ଦନ ଭଳିଆ, ମାନେ ଚନ୍ଦନ ଦେଖନ୍ତୁ ଯେତେ ଆମର ପୁରା ଆମର କଥାରେ ଅଛି ନା ଚନ୍ଦନ ସା ବଦନ, ମାନେ ଚନ୍ଦନକୁ ଆମେ ବ୍ୟବହାର କଲେ ପୁରା ଚିକଣ ଆଉ ଗ୍ଲୋଇଂ ସ୍କିନ୍ ପୁରା ପାଇପାରିବା। ତ ସେଥିପାଇଁ ଆମେ ଚନ୍ଦନକୁ ଆଜି ନେଇକି ଫେସ୍ ପ୍ୟାକ୍ରେ ବନାଉଛନ୍ତି। ତ ଏବେ ଏଠି ଚନ୍ଦନ ପାଉଡର ମୁଁ ଏଠି ଗୋଟେ ଚାମଚ ରଖିନେଲି। ଏବେ ସେକେଣ୍ଡରେ ଆମେ କ'ଣ କରିବା, ଏଥିରେ ଆଲୋଭେରା ଜେଲ୍ କିଛି ଆଡ଼୍ କରିବା। ତ ସେଥିପାଇଁ ମୁଁ ଏମିତି ଗଛର ପତ୍ର ଥିବା ଆଲୋଭେରା ଜେଲ୍କୁ ଏଠି ନେଇଛି, କାରଣ ଏଇଟା ପୁରା ପିଓର ଥାଏ, ଏଥିରେ କୌଣସି ପ୍ରକାର କେମିକାଲ୍ସ ନଥାଏ। ତ ଫାର୍ଷ୍ଟ ଏମିତି ଗଛରୁ ମୁଁ ଏଟା ନେଇକି ଧୋଇକି ସଫା କରିକି ରଖି ନେଇଥିଲି। ଏବେ ତାକୁ ଏମିତି ଟିକେ ସାଇଡ଼ରୁ ତାର ଏଜେସ୍ ଗୁଡ଼ିକ କାଟିଦେବା, ଯେଉଁଟା କଣ୍ଟା କଣ୍ଟା ପାଖ ଗୁଡ଼ିକ, ଆଉ ଏ ଦୁଇ ପାଖରୁ କାଟି ନେବା। ତାପରେ ଉପର ସ୍କିନ୍ଟିକୁ କାଟି ନେବା ଆଉ ତା ମଝିର ଜେଲ୍ଟିକୁ ବହୁତ ସହଜରେ ଆମେ ବାହାର କରିନେବା। ତ ଏବେ ହେଲା ଏଇଥିରୁ ମୁଁ ଟୋଟାଲ ସ୍କିନ୍କୁ ଅଲଗା କରିନେଇଛି ଆଉ ଟିକେ ଟିକେ ଏମିତି କଟ୍ ଲଗେଇ ଦେଇଛି। ତ ଏବେ କ'ଣ କରିବା ନା, ଏହାର ଜେଲ୍ ଗୁଡ଼ିକ ଆମେ ଏମିତି ବାହାର କରିନେବା। ଆଲୋଭେରା ଜେଲ୍ ଆମର ବ୍ରଣକୁ ଦୂର କରିବାରେ ବହୁତ ହିଁ ହେଲ୍ପଫୁଲ୍ ହେଇଥାଏ, ପ୍ରକୃତିର ଗୋଟେ ବରଦାନ ହେଇଥାଏ ଆଲୋଭେରା ଜେଲ୍। ଏଟା ସବୁ ସ୍କିନ୍ ଟାଇପ୍କୁ ମଧ୍ୟ ସୁଟ୍ କରିଥାଏ। ତା ସହିତ ଏଥିରେ ଭିଟାମିନ୍ ଏ, ଭିଟାମିନ୍ ସି ଆଉ ଭିଟାମିନ୍ ଇର ପ୍ରପର୍ଟିଜ୍ ମଧ୍ୟ ରହିଥାଏ, ଯେଉଁଟାକି ଏଇସବୁ ପୋଷକ ତତ୍ତ୍ୱ ଥିବା ଦ୍ୱାରା କ'ଣ ହୁଏ ନା, ଆମ ମୁହଁରେ ଥିବା ଏକ୍ସଟ୍ରା ଅଏଲ୍କୁ ତ ଏଇଟା କଣ୍ଟ୍ରୋଲ କରେ, ତା ସହିତ ବ୍ରଣକୁ ଆସିବାକୁ ମଧ୍ୟ ଦିଏ ନାହିଁ। ଆଉ ଯେତେ ପ୍ରକାର ପୁରୁଣାରୁ ପୁରୁଣା ଦାଗ ଧବା ଥାଏ ମୁହଁରେ ନା, ତ ତାକୁ ଦୂର କରିବା ପାଇଁ ଏଇଟା ବହୁତ ହିଁ ଆମକୁ ସାହାଯ୍ୟ କରିଥାଏ। ଏଥିରେ ମୁଁ ବଡ଼ ଚାମଚ ପାଖାପାଖି ଆଲୋଭେରା ଜେଲ୍କୁ ଆଡ଼୍ କରିନେଲି। ତ ଏବେ କ'ଣ କରିବା, ନେକ୍ସଟ ଜିନିଷକୁ ଆମେ ଯିବା, ନେକ୍ସଟ ଜିନିଷ ଏଥିରେ ଆଡ଼୍ କରିବା। ଏବେ ଆମେ ଏଥିରେ ଆଡ଼୍ କରିବା ଟିକେ ରୋଜ୍ ୱାଟର, ମାନେ କି ଗୋଲାପ ଜଳ। ରୋଜ୍ ୱାଟର କ'ଣ କରେ ଫ୍ରେଣ୍ଡସ୍, ମୁହଁରେ ଆମର ଥିବା ଯେତେ ପ୍ରକାର ଇମ୍ପ୍ୟୁରିଟିଜ୍, ମଇଳାକୁ ବାହାର କରିବାରେ, ଡେଡ୍ ସ୍କିନ୍କୁ ବାହାର କରିବାରେ, ଡେଡ୍ ସେଲ୍କୁ ରିମୁଭ୍ କରିବାରେ ବହୁତ ହିଁ ହେଲ୍ପଫୁଲ୍ ହେଇଥାଏ। ତା ସହିତ ଏଥିରେ ହାଇଡ୍ରେସନ୍ କରିକି ରଖେ ଆମ ମୁହଁକୁ, ପୁରା ମୁହଁକୁ ଗ୍ଲୋ ଦେଇଥାଏ। ତା ସହିତ ମୁହଁକୁ ଆମର ବିଲକୁଲ ଡ୍ରାଏ ହେବାକୁ ଦିଏ ନାହିଁ, ଆମର ମୁହଁରେ ସାଇନ୍ ମଧ୍ୟ ଆଣିଥାଏ। ତ ଗୋଲାପ ଜଳକୁ ଡେଫିନେଟଲି ଆପଣମାନେ ଏଥିରେ ଆଡ଼୍ କରିକି ଆମେ ଯେଉଁ ପ୍ୟୁରିଟା ବନେଇବା, ତ ସେଟା ଟୋଟାଲ ଗୋଲାପ ଜଳ ହିଁ ଦେଇକି ବନେଇବା, ଏଥିରେ ଆଉ ଏକ୍ସଟ୍ରା କିଛି ଆମେ ଆଡ଼୍ କରିବାର ନାହିଁ। ତ ଏଠି ମୁଁ ଗୋଟେ ବଡ଼ ଚାମଚ ପାଖାପାଖି ରୋଜ୍ ୱାଟର ଏଠି ଦେଇଦେଲି। ତ ତାକୁ ଟିକେ ଭଲସେ ପୁରା ଏମିତି ଏମିତି ଫେଣ୍ଟି ଫେଣ୍ଟିକି ମିକ୍ସ କରିନେବା। ତ ନେକ୍ସଟ ଷ୍ଟେପ୍ ହେଉଛି କି ଏଥିରେ ଆମେ ଟିକେ ମହୁକୁ ଆଡ଼୍ କରିନେବା। ମହୁ ଫ୍ରେଣ୍ଡସ୍ କ'ଣ ହେଇଥାଏ, ଆମ ନ୍ୟାଚୁରାଲ କ୍ଲିନଜର ହେଇଥାଏ, ଏଇଟା ମଇଶ୍ଚରାଇଜର କାମ କରିଥାଏ। ତା ସହିତ ଆମ ସ୍କିନ୍ର ପୁରା ମଏଶ୍ଚରକୁ ଏଇଟା ଲକ୍ କରିଦେଇଥାଏ, ମୁହଁର ପିଏଚ୍ ଲେଭେଲକୁ ଏଇଟା ବଢ଼େଇଥାଏ। ଆଉ ସ୍କିନ୍ରେ ଯେତେ ବି ସବୁ ଡାର୍ଟି ପଲ୍ୟୁସନ୍ ଥାଏ, ତାକୁ ଇଜିଲି ଏଇଟା ବାହାର କରିବାରେ ବହୁତ ହିଁ ହେଲ୍ପଫୁଲ୍ ହେଇଥାଏ ମହୁ। ଆଉ ଆମ ମୁହଁର ସାଇନ୍ ଗ୍ଲୋକୁ ମଧ୍ୟ ବଢ଼ାଇବା ପାଇଁ, ଦାଗ ଧବାକୁ ବହୁତ ଜଲ୍ଦି ଦୂର କରିବା ପାଇଁ ବହୁତ ହିଁ ହେଲ୍ପଫୁଲ୍ ହେଇଥାଏ। ତ ମହୁକୁ ମଧ୍ୟ ଡେଫିନେଟଲି ଏଥିରେ ଆଡ଼୍ କରିନିଅନ୍ତୁ ଆଉ ମହୁଟା ସବୁ ସ୍କିନ୍ ପାଇଁ ମଧ୍ୟ ସୁଇଟେବୁଲ୍ ହେଇଥାଏ। ଏବେ ଫ୍ରେଣ୍ଡ, ନେକ୍ସଟରେ ଆମେ କ'ଣ କରିବା ନା, ଏଥିରେ ଟିକେ ଦେଇଦେବା ଆମେ କସ୍ତୁରୀ ହଳଦୀ। ଆପଣମାନେ ଯଦି ଏଇ କସ୍ତୁରୀ ହଳଦୀ ଆପଣମାନଙ୍କ ପାଖରେ ନାହିଁ, ତାହେଲେ କିଚେନ୍ ହଳଦୀ, ଯଦି ରୋଷେଇ ଘର ହଳଦୀ ନେଉଛନ୍ତି, ତାହେଲେ ଅଳ୍ପ ମାତ୍ରାରେ ନେବେ, କାରଣ ସେଇଟା ନେବା ଦ୍ୱାରା କ'ଣ ନା ତା ଦାଗ ବେଶୀ ରହିଯାଇଥାଏ ମୁହଁରେ। ତ ସେଥିପାଇଁ ଅଳ୍ପ ମାତ୍ରାରେ ଆଡ଼୍ କରନ୍ତୁ। ଯଦି କସ୍ତୁରୀ ମେଥି, କସ୍ତୁରୀ ହଳଦୀ ଯଦି ଆପଣମାନଙ୍କ ପାଖରେ ଅଛି, ତାହେଲେ ଏଠି ଗୋଟେ ଚାମଚ ପାଖାପାଖି କସ୍ତୁରୀ ହଳଦୀକି ଦେଇଦେବା, କାରଣ କସ୍ତୁରୀ ହଳଦୀରେ ଆମର କ'ଣ ଥାଏ ନା, ଆଣ୍ଟିସେପ୍ଟିକ୍ ପ୍ରପର୍ଟିଜ୍ ରହିଥାଏ। ତା ସହିତ ଏଇଟା ସବୁ ପ୍ରକାର ସ୍କିନ୍କୁ ସୁଟ୍ କରିଥାଏ, ମୁହଁର ଗ୍ଲୋ ଆଉ ସାଇନ୍ ମଧ୍ୟ ବଢ଼େଇଥାଏ ଆଉ ୟୁଥଫୁଲ୍ ସ୍କିନ୍ ପୁରା ଦେଇଥାଏ କସ୍ତୁରୀ ହଳଦୀ। ଏଇଟା ଗୋଟେ ପ୍ରକୃତିର ବରଦାନ ହେଇଥାଏ। ୟାକୁ ଆମର ଇଂଲିଶରେ କହନ୍ତି ୱାଇଲ୍ଡ ଟର୍ମେରିକ୍। ଯଦି ଆପଣମାନେ ପାଉନାହାନ୍ତି ମାର୍କେଟରେ, ତ ଅନଲାଇନ୍ ଏହାକୁ ଆରାମସେ ଆପଣମାନେ ପରଚେଜ୍ କରିପାରିବେ।
ତାପରେ ନେକ୍ସଟ ଆମେ କ'ଣ କରିବା ଫ୍ରେଣ୍ଡସ୍? ଏବେ ତ ଶୀତ ଦିନ ଆମର ଚାଲିଛି, ସ୍କିନ୍ ଆମର ବହୁତ ପୁରା ଡିହାଇଡ୍ରେଟ୍ ହେଇକି ରହୁଛି, ପୁରା ଡ୍ରାଏ ହେଇଯାଉଛି, ଡଲ୍ ହେଇଯାଉଛି। ତ ଆମେ ମୁହଁକୁ ଆମର କ'ଣ କରିବା ନା ଟିକେ ଡ୍ରାଏ, ମାନେ ଡ୍ରାଏରୁ ବଞ୍ଚେଇବା ପାଇଁ ଆଉ ମୁହଁରେ ସ୍ମୁଥନେସ୍ ଆଣିବା ପାଇଁ ଆମେ କ'ଣ କରିବା ନା ଏଥିରେ ଗ୍ଲିସରିନ୍ ହଉ ବା ଏମିତି ଆଲମଣ୍ଡ ଅଏଲ୍, ଯେଉଁଟା ବି ଆପଣମାନଙ୍କ ପାଖରେ ଅଛି, ସେଇଥିରୁ ଆମେ ଏଥିରେ ଆଡ଼୍ କରିନେବା। ମୋ ପାଖରେ ଦୁଇଟି ଯାକ ଅଛି। ମୁଁ ଏବେ ଫ୍ରେଣ୍ଡସ୍ ଏଥିରେ କ'ଣ କରିବି ନା ଆଲମଣ୍ଡ ଅଏଲ୍କୁ ଟିକେ ଆଡ଼୍ କରିନେବି, ଯେଉଁଟା ସୁଇଟ୍ ଆଲମଣ୍ଡ ଅଏଲ୍। ଏଇଟା ମୁଁ ଅନଲାଇନ୍ ହିଁ ପରଚେଜ୍ କରିଥିଲି। ଆପଣମାନେ ଏମିତି ସୁଇଟ୍ ଆଲମଣ୍ଡ ଅଏଲ୍ ବା ରୋଗାନ ଆଲମଣ୍ଡ ଅଏଲ୍ ମାରିଦେଲେ ମଧ୍ୟ ସର୍ଚ୍ଚରେ ଫ୍ଲିପକାର୍ଟ ହଉ, ଆମାଜନ୍ ହଉ, ଆରାମସେ ଇଜିଲି ପଳେଇ ଆସୁଛି। ଆଲମଣ୍ଡ ଅଏଲ୍ ଏଠି ଆଡ଼୍ କରିନେଉଛି। ଏଠି ଦେଖନ୍ତୁ, 4-5 ଡ୍ରପ୍ର ମୁଁ ଏଠି ଆଲମଣ୍ଡ ଅଏଲ୍ ଆଡ଼୍ କରିନେଲି। କ'ଣ କରିବା ନା ତାକୁ ପ୍ରପରଲି ଆମେ କ'ଣ କରିବା, ଟିକେ ଭଲସେ ମିକ୍ସ କରିଦେବା, ସବୁ ଜିନିଷକୁ ଇକ୍ୱାଲି ମିକ୍ସ କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ପ୍ୟାକ୍ ଗୋଟେ ଆମର ଏଠି ବନିକି ରେଡ଼ି ହେଇଗଲା। ଆଉ ଗୋଟେ ଜିନିଷ ହେଉଛି, ୟାର ମେରିଟ୍ସ ହେଉଛି କି ଆପଣମାନେ ରାତିରେ ଏହାକୁ ବ୍ୟବହାର କରିବେ। ରାତିରେ ଯେତେବେଳେ ଶୋଇବା ପାଇଁ ଯାଉଛନ୍ତି, ମୁହଁକୁ ଭଲସେ ସଫା କରିନେବେ ସାଧା ପାଣିରେ। ତାପରେ ଏଇ ପ୍ୟାକ୍କୁ ରାତିରେ ଟିକେ ମୁହଁରେ ଲଗେଇକି ଦେବେ। ତାପରେ ଟିକେ ହାଲକା ମାସାଜ କରିନେବେ। ତାପରେ ଯାଇକି ଶୋଇପଡ଼ିବେ। ରାତି ସାରା ମୁହଁରେ ଏଇଟା ପୁରା ଆମର ସେଟ୍ ହେବା ପାଇଁ ଦେବେ। ମୁହଁରେ ଯେମିତି ପୁରା ଭଲରେ ଏଇଟା ଆବଜର୍ଭ ହେଇପାରିବ, ସେଇ ଟାଇପ୍ର ରଖିଦେବେ, ମୁହଁରେ ଛାଡ଼ିଦେବେ। ସକାଳୁ ଉଠିକି ସାଧା ପାଣିରେ ମୁହଁକୁ ଧୋଇ ଦିଅନ୍ତୁ। ଦେଖିବେ କେତେ ସାଇନ୍ ଆସୁଛି ଆଉ କେତେ ଜଲ୍ଦି ଆପଣମାନଙ୍କୁ ଭଲ ରେଜଲ୍ଟ ମିଳିପାରୁଛି। ଯଦି ଆପଣମାନେ ଏମିତି କମ୍ଫର୍ଟେବୁଲ୍ ନାହାନ୍ତି, ତାହେଲେ ଶୋଇବାର 20 ମିନିଟ୍ ପୂର୍ବରୁ ମୁହଁରେ ଲଗେଇ ନିଅନ୍ତୁ। 15-20 ମିନିଟ୍ ରଖିକି ଭଲସେ ଶୁଖିଲା ପରେ ସାଧା ପାଣିରେ ଧୋଇ ନେବେ। କୌଣସି ଫେସ୍ ୱାଶ୍ ୟୁଜ୍ କରିବେ ନାହିଁ। ତ ଏବେ ଆମର ପ୍ୟାକ୍ ରେଡ଼ି ହେଇଗଲା। ମୁଁ ଏବେ ଆପଣମାନଙ୍କୁ ଦେଖେଇ ଦେଉଛି ଆମେ କେମିତି ପ୍ରୋସେସ୍ରେ ଲଗେଇବା।
ତ ଫ୍ରେଣ୍ଡସ୍, ଆମର ତ ପ୍ୟାକ୍ ଏବେ ରେଡ଼ି। ଏବେ ମୁହଁକୁ ପୁରା ଏଠି ସଫା କରିନେବା, କ୍ଲିନ୍ କରିନେବା, ତାପରେ ପ୍ୟାକ୍କୁ ଆମେ ଲଗେଇବା। ମୋ ମୁହଁଟି ପୁରା କ୍ଲିନ୍ ଅଛି, କିଛି ବି ନାହିଁ। ମୁଁ ସାଧା ପାଣିରେ ଧୋଇ ନେଇଥିଲି। ତ ଏବେ ଆମେ ପ୍ୟାକ୍ଟିକୁ ଲଗେଇବା। ତାକୁ ଟିକେ ଭଲସେ ଦେଖନ୍ତୁ, ହାତରେ ଲଗେଇବା ପୂର୍ବରୁ ଟିକେ ମିକ୍ସ କରିନେବା ଏମିତି ପ୍ରପରଲି, ଯେମିତି ଭଲସେ ସବୁଆଡ଼େ ମିକ୍ସ ହେଇଯିବ। ଆଉ ଆଲୋଭେରାକୁ ଟିକେ, ଯେହେତୁ ଆମେ ଏଇଟା ଡାଇରେକ୍ଟ ଆଲୋଭେରାଟା ନେଇଛେ ନା, ତ ଟିକେ ମିକ୍ସ ହେବା ପାଇଁ ଟାଇମ୍ ଲାଗିବ। ତାକୁ ଟିକେ ଜଷ୍ଟ ହାତରେ ଟିକେ ଏମିତି ଏମିତି ଚକଟି ଚକଟି ନେବା, ଯେମିତିକି ଏଇଟା ଭଲରେ ମିଶିଯିବ ଆମ ପ୍ୟାକ୍ ସାଙ୍ଗରେ, ନହେଲେ ମୁହଁରେ ଖଣ୍ଡ ଖଣ୍ଡ ହେଇକି ରହିଯିବ। ତ ସେଥିପାଇଁ ଏମିତି ମିକ୍ସ କରିନିଅନ୍ତୁ। ନାହିଁ ତ ଆପଣମାନେ ଯଦି ଟିକେ ଅଧିକା ଆମାଉଣ୍ଟର ବନାଉଛନ୍ତି, ତାକୁ ବ୍ଲେଣ୍ଡିଂ ଜାରରେ ଦେଇକି ଜଷ୍ଟ ଥରେ ଚଲେଇ ନିଅନ୍ତୁ। ବ୍ଲେଣ୍ଡ ହେଇଗଲା ପରେ ପୁରା ବଢ଼ିଆ ସେଇଟା ଗୋଟେ ଫାଇନ୍ ପ୍ୟୁରି ଟାଇପ୍ର ହେଇଯିବ, ବନିଯିବ, ପୁରା କ୍ରିମି ଟେକ୍ସଚର ହେଇଯିବ। ତ ଲଗେଇବା ପାଇଁ ବହୁତ ହିଁ ସହଜ ହେବ। ମୁଁ ଏଠି ତ ଅଳ୍ପ ମାତ୍ରାରେ ଥରେ ବନେଇଛି। ମୁଁ ହାତରେ ଏମିତି ଜଷ୍ଟ ଚକଟି ନେଇକି ଏବେ ଲଗେଇ ଦେଉଛି। ତ ମିକ୍ସ କରିନେଲେ ଭଲସେ। ଏବେ କ'ଣ କରିବା ନା ଆକୁ ଆମେ ମୁହଁରେ ଆମର ଲଗେଇକି ସର୍କୁଲାର ମୋସନରେ ଟିକେ ମାସାଜ କରିଦେବା। ଏମିତି କରିବା ଦ୍ୱାରା କ'ଣ ହେବ? ସର୍କୁଲାର ମୋସନରେ ମାସାଜ କଲେ ବ୍ଲଡ଼ ସର୍କୁଲେସନ୍ ଫାଷ୍ଟ ହେଇଯାଇଥାଏ, ତା ସହିତ ମୁହଁରେ ଆମର ପୁରା ସାଇନ୍ ଆସେ ଆଉ ମୁହଁର ଯେତେ ସବୁ ଲୋମ ଛିଦ୍ର ଗୁଡ଼ିକ ଥିବ, ସେଗୁଡ଼ିକ ସବୁ ଧୀରେ ଧୀରେ ଖୋଲି ଯାଇଥାଏ। ଖୋଲିଗଲେ କ'ଣ ହୁଏ? ସବୁ ଡେଡ୍ ସ୍କିନ୍ ବାହାରି ଯାଇଥାଏ। ଆମର ପ୍ୟାକ୍ ଗୁଡ଼ିକ ଭଲସେ ମୁହଁରେ ଆବଜର୍ଭ ହେଇପାରେ, ମୁହଁରେ ଆମର ସାଇନ୍ ଆଣିଥାଏ ଆଉ ଦାଗ ଧବାକୁ ଦୂର କରିବା ପାଇଁ ବହୁତ ହିଁ ହେଲ୍ପଫୁଲ୍ ହେଇଥାଏ। ତ ଏମିତି ଏମିତି। ଆଉ ଫ୍ରେଣ୍ଡ, ସାର୍ ବହୁତ ହିଁ ବଢ଼ିଆ ସୁନ୍ଦର ବାସ୍ନା ଗୋଟେ ଆସୁଛି, କାରଣ ଏଥିରେ ଆମେ ଚନ୍ଦନର ପାଉଡ଼ରକୁ ଆଡ଼୍ କରିଛନ୍ତି ଆଉ ସବୁ ଯାକ ଯେତେ ଯେତେ ଜିନିଷ ଆମେ ମିଶେଇଛନ୍ତି ନା, ତ ବହୁତ ବଢ଼ିଆ ଗୋଟେ ଆରୋମା ଆସୁଛି ଆର। ତ ଏମିତି ଏମିତି କରିକି ଭଲସେ ଚାରିଆଡ଼େ ପୁରାକୁ ମାସାଜ କରି କରି ଦେବା ସର୍କୁଲାର ମୋସନରେ। ତ ଦେଖିପାରୁଥିବେ, ମୋ ମୁହଁରେ ଏଇଟା ପୁରା ଭଲସେ ଲଗେଇ ନେଲି, ଭଲରେ ପୁରା ହାତରେ ୟାକୁ ଭଲସେ ମାସାଜ ମଧ୍ୟ କରିନେଲି। ଲଗେଇ ସାରିକି ଚାରିପାଖକୁ ଟିକେ ଭଲରେ ମାସାଜ କରିଦିଅନ୍ତୁ। ଏମିତି କରିବା ଦ୍ୱାରା ଆମର ସବୁ ଇଭେନଲି, ଇକ୍ୱାଲି ସବୁଆଡ଼େ ଆମର ପ୍ୟାକ୍ଟି ପୁରା ଭଲସେ ଲାଗିପାରିବ। ତ ମୁଁ ୟାକୁ ମୁହଁରେ ଏବେ ଲଗେଇକି 15ରୁ 20 ମିନିଟ୍ ରଖିନେବି, ତାପରେ ମୁଁ ଯାଇକି ମୁହଁକୁ ଧୋଇବି। ଏବେ ମୋର ଧୋଇବାର ନାହିଁ କି ୟାକୁ ନଷ୍ଟ ବି କରିବାର ନାହିଁ। ତ ମୁଁ ଟୋଟାଲ୍ ମୁହଁରେ ୟାକୁ ରଖିକି ପୁରା ଭଲସେ ରେଷ୍ଟ ଦେଇଦେବି। ଆପଣମାନେ ଏମିତି କରିକି ରାତିରେ ମଧ୍ୟ ଶୋଇପଡ଼ନ୍ତୁ, ଦେଖିବେ ବହୁତ ବଢ଼ିଆ ଫ୍ରେଣ୍ଡସ୍ ରେଜଲ୍ଟ ମିଳିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଜଣାଇବେ। ଭିଡ଼ିଓଟିକି ଲାଇକ୍ କରିନେବେ। ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନେବେ। ବେଲ୍ ଆଇକନ୍କୁ କ୍ଲିକ୍ କରିବା ଦ୍ୱାରା କ'ଣ ହେବ ନା ଆପଣମାନେ ସବୁ ଭିଡ଼ିଓର ଅପଡେଟ୍ସ ପ୍ରଥମେ ହିଁ ପାଇପାରିବେ। ଆଉ ସବସ୍କ୍ରାଇବ୍ କରିଦେଲେ ଆମ ପରିବାର ସହିତ ଆପଣମାନେ ଯୋଡ଼ି ହେଇଯିବେ, ଗୋଟେ ସୁନ୍ଦର ମେମ୍ବର ଆମ ପରିବାର ଆପଣମାନେ ବନିଯିବେ। ତ ଫ୍ରେଣ୍ଡସ୍, ମୁଁ ଏବେ ରହୁଛି। କମେଣ୍ଟ କରିବାକୁ, ଲାଇକ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଏଇଟା ମୋର ସ୍ପେଶାଲ ରିକ୍ୱେଷ୍ଟ ଆପଣମାନଙ୍କ ପାଇଁ। ବିଲକୁଲ ଫ୍ରି, ବିନା ଟେନସନ୍, ବିନା ଖାଲି ଦବେଇ ଦେବାର ଅଛି, ଆଉ କିଛି ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବନି। ତ ଫ୍ରେଣ୍ଡସ୍, ମୁଁ ଏବେ ରହିଲି। ପୁଣି ଥରେ ଦେଖା ହେବ ଆପଣମାନଙ୍କ ସହିତ ମୋର ଏମିତି ଗୋଟେ ନେକ୍ସଟ ଭିଡ଼ିଓ, ନେକ୍ସଟ ଟିପ୍ ସହିତ। ସେ ପର୍ଯ୍ୟନ୍ତ friends, bye bye and thank you for watching.